ବୈଭବ ଲକ୍ଷ୍ମୀ ବ୍ରତ। ଶ୍ରୀ ଶ୍ରୀ ଗଣେଶାୟ ନମଃ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଶୁଣିବା ବୈଭବ ଲକ୍ଷ୍ମୀ ବ୍ରତ। ସୁଖ ଶାନ୍ତି, ବୈଭବ ଲକ୍ଷ୍ମୀ ଓ ପ୍ରାପ୍ତି ପାଇଁ ଅଦ୍ଭୁତ ଚମତ୍କାରୀ ପ୍ରାଚୀନ ବ୍ରତ। ଚାଲନ୍ତୁ ଆଜି ଏହି ବୈଭବ ଲକ୍ଷ୍ମୀ ବ୍ରତ ସମ୍ପୂର୍ଣ୍ଣ ଶୁଣିବା। ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, କାହିଁକି ନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଆରମ୍ଭ କରିବା। ବିଷ୍ଣୁପ୍ରିୟେ ନମସ୍ତୁଭ୍ୟं ନମସ୍ତୁଭ୍ୟं ଜଗଦ୍ଧାତ୍ରେ, ଆତହନ୍ତି ନମସ୍ତୁଭ୍ୟं ସମୃଦ୍ଧं କୁରୁ ମେ ସଦା। ନମ ନମସ୍ତେ ମହାମାୟା ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଜୟ ଜୟ ମହାଲକ୍ଷ୍ମୀ ଦାରିଦ୍ର୍ୟଭଞ୍ଜନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ। ଶରଣ ପଶୁଛି ମାତ ଚରଣ କମଳେ, କିଞ୍ଚିତ ସୁଦୟା କର ଚାହିଁ କୃପା ଡୋଳେ। ଲୋଡ଼ୁଅଛି ତୁମ୍ଭ ଆଜ୍ଞା ଯୋଡ଼ ହସ୍ତେ ଦୀନ, ମା ବୈଭବ ଲକ୍ଷ୍ମୀ ବ୍ରତ କରିବି ବର୍ଣ୍ଣନ। ଶୁଣନ୍ତୁ ବିଭୁଦେ ବ୍ରତର ବିଧି ବିଧାନ। ପ୍ରଥମରେ ଶ୍ରୀଯନ୍ତ୍ରକୁ କରିବ ପ୍ରଣାମ। ବୋଲିବ ଶ୍ରୀଯନ୍ତ୍ରକୁ ମୁଁ ପ୍ରଣାମ କରୁଛି, ବ୍ରତ ବହି ମଧ୍ୟେ ଯନ୍ତ୍ର ଛବି ରହିଅଛି। ଏଥୁ ଅନ୍ତେ ମାତାଙ୍କ ସ୍ୱରୂପ ଅଷ୍ଟଗୋଟି, ପ୍ରଣାମ କରିବ ପୁଣି ଭୂମି ପରେ ଲୋଟି। ପ୍ରଥମରେ ଧନ ଲକ୍ଷ୍ମୀ ବା ବୈଭବ ଲକ୍ଷ୍ମୀ, ଦ୍ୱିତୀୟ ଶ୍ରୀ ଗଜଲକ୍ଷ୍ମୀ, ପରେ ଅଧିଲକ୍ଷ୍ମୀ, ଚତୁର୍ଥ ବିଜୟା ଲକ୍ଷ୍ମୀ ମାଙ୍କୁ ଦଇନୀ, ପଞ୍ଚମେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ମାଙ୍କୁ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠରେ ଶ୍ରୀ ବୀର ଲକ୍ଷ୍ମୀ, ସପ୍ତମରେ ଶୁଣ ଶ୍ରୀଧାନ୍ୟ ଲକ୍ଷ୍ମୀ ମାଙ୍କୁ କରିବ ପ୍ରଣାମ। ଶେଷ ଶ୍ରୀ ସନ୍ତାନ ଲକ୍ଷ୍ମୀ ପାଦେ କରି ନୀତି, ପଠନ କରିବ ପୁଣି ମାଙ୍କର ସ୍ତୁତି। ସ୍ତୁତି। ଯା ରକ୍ତାମ୍ବୁଜ ବାସିନୀ ବିଳସିନୀ ଚଣ୍ଡାସୁ ତେଜସ୍ୱିନୀ, ଯା ରକ୍ତା ରୁଧିରାମ୍ବର ହରିସଖୀ, ଯା ଶ୍ରୀ ମନୋହ୍ଲାଦିନୀ, ଯା ରତ୍ନାକର ମଜନା ପୃଙ୍ଗଟିତା ବିଷ୍ଣୁ ସୋୟା ଗେହିନୀ, ସା ମାଂ ପାତୁ ମନୋରମା ଭଗବତୀ ଲକ୍ଷ୍ମୀଶ୍ଚ ପଦ୍ମାବତୀ। ଧୀର ସ୍ଥିର ଚିତ୍ତେ ସର୍ବେ କରନ୍ତୁ ଶ୍ରବଣ, ବୈଭବ ଲକ୍ଷ୍ମୀ ବ୍ରତର ଯାଅଛି ନିୟମ। ସଧବା ନାରୀ ଏ ବ୍ରତ ଯେବେ ଗୃହେ କରେ, ଉତ୍ତମ ଫଳ ଲଭଇ ମନ ବାଞ୍ଛା ପୂରେ। ନଥିଲେ ସଧବା ଅନ୍ୟ ନାରୀ ଏ କରିବେ, ନାରୀ ବିହୁନେ ପୁରୁଷ ବ୍ରତ ଆଚରିବେ। ଏହି ବ୍ରତ ଶ୍ରଦ୍ଧା ଓ ଭକ୍ତିରେ କରୁଥିବ, ସର୍ବଦା ରଖିବ ମନରେ ପବିତ୍ର ଭାବ। ଏହି ବ୍ରତ କରାଯାଏ ଶୁକ୍ରବାର ଦିନ, ବ୍ରତ ପୂର୍ବୁ ମାନସିକ କରିବ ବହନ।
ଏକାଦଶ ବା ଏକବିଂଶ ଶୁକ୍ରବାର, ମନ ମଧ୍ୟେ ସେତେ ପାଳି କରିନେବ ସ୍ଥିର। ଶାସ୍ତ୍ରବିଧି ମତେ ବ୍ରତ କରି ଆୟୋଜନ, ମାନସିକ ପୂରଣ ହୋଇଲେ ସମାପନ। ଶେଷ ଶୁକ୍ରବାର ଦିନ ବିଧିବଦ୍ଧ ଭାବେ ଉଦଯାପନ ଦିବସଟି ପାଳନ କରିବେ। ଏକବାର ମାନସିକ ହୋଇଲେ ପୂରଣ, ଅନ୍ୟ ଆଶା ନେଇ ପୂର୍ଣ୍ଣ କରିବ ମଣ୍ଡନ। ମାତା ଲକ୍ଷ୍ମୀଙ୍କର ଅଛି ଅନେକ ସ୍ୱରୂପ, ବୈଭବ ଲକ୍ଷ୍ମୀ ତହିଁରୁ ଅଟେ ଏକ ରୂପ। ଶ୍ରୀଯନ୍ତ୍ରଟି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ, ପ୍ରଣାମ କରିବ ତହିଁ ପରେ ରଖିଲୟ। ବ୍ରତ ଦିନ ମନ ମଧ୍ୟେ କରିବ ଗାୟନ, ଜୟ ମା ଲକ୍ଷ୍ମୀ ବୋଲିଣ ସାରା ନିଶିଦିନ। ବ୍ରତାଚାରୀ ଶୁକ୍ରବାର ବିଦେଶ ଗମିଲେ, ଆନ ଶୁକ୍ରବାର ଆସି କରିବ ସଳେ। ନାରୀ ଯେବେ ରଜସ୍ୱଳା ସେ କାଳେ ହୋଇବ, ଆର ଶୁକ୍ରବାରେ ବ୍ରତ ବିଧି ଆଚରିବ। ବ୍ରତ ଦିନ ଉପବାସ ରହିଣ ଦିବସେ, ସନ୍ଧ୍ୟାକାଳେ ପୂଜାର୍ଚ୍ଚନା କରିବ ହରଷେ। ପୂଜା ଶେଷେ ପ୍ରସାଦ ପାଇବ ଭକ୍ତି ଭାବେ, ଉପବାସ ନ ପାରିଲେ ଫଳ ଭୁଞ୍ଜ ତେବେ। ରୋଗୀ ଅବା କ୍ଷୀଣ ତନୁ ବ୍ରତାଚାରୀ ଥିଲେ, ହବିଷ କରିବ ନାହିଁ ସଞ୍ଚୟ ଏଥିରେ। ମୂଳ କଥା ଗଭୀର ବିଶ୍ୱାସ ଶ୍ରଦ୍ଧା ଭାବ ଥିଲେ ମାତାଠାରେ ନିଶ୍ଚୟ ସୁଫଳ ମିଳିବ। ଉଦଯାପନ ଦିନ ନିଜ ନିଜ ଶକ୍ତି ମତେ ବ୍ରତ ପୁସ୍ତକ ଅର୍ପିବ ଡାକିଆନ ହସ୍ତେ। ଏକାଦଶ ଏକବିଂଶ ବା 51 ଅବା ଶତ ଏବ କର ପୁସ୍ତକ ବଣ୍ଟନ। ଯେ ଯେତେ ପୁସ୍ତକ ବାଣ୍ଟି ପ୍ରଚାର କରିବ, ସେ ସେତେ ମା ଆଶୀର୍ବାଦ ଅଚିରେ ଲଭିବ। ବ୍ରତଧାରୀ ଏ ପ୍ରକାର ମାନିବ ନିୟମ, ଏଥୁ ଅନ୍ତେ ଶ୍ରୁତି ଡେରି ବ୍ରତ କଥା ଶୁଣ। ବଡ଼ ଏକ ସହରରେ ଥିଲେ ଲକ୍ଷେ ଜନ, ସଭିଙ୍କ ମଧ୍ୟରେ ଥିଲା ଅତୁଟ ବନ୍ଧନ। ଧୀରେ ଧୀରେ ବଦଳେ ସବୁ ସମୟ କ୍ରମେ, ନିଜ ନିଜ ଧନ୍ଦାରେ ମାତିଲେ ସର୍ବଜନେ। କାହା ପାଇଁ କାହାର ଯେ ନଥାଏ ସମୟ, ଘରର ସଦସ୍ୟ ମଧ୍ୟେ କମିଯାଏ ସ୍ନେହ। ଦୟାମାୟା ପର ପ୍ରତି ଉପକାର ମାନ, ଭାବ ଭକ୍ତି ଦେବ ନୀତି ଭଜନ କୀର୍ତ୍ତନ। ଲୋକଙ୍କ ମନରୁ କମିଯାଏ କାଳକ୍ରମେ, ମଦ ମାଂସ ଜୁଆ ଖେଳେ ମାତୁଥାନ୍ତି ଜନେ। ଚୋରି ଡକାୟତି ପୁଣି ନାନା ବ୍ୟଭିଚାର, ଦୁର୍ନୀତିରେ ଭରପୁର ହୋଇଲା ସହର। ଏତେ ବିଶୃଙ୍ଖଳା ସତ୍ତ୍ୱେ ଜଣେ ଅଧେ ଜନ ଧର୍ମକୁ ବିଶ୍ୱାସ କରି କାଟୁଥାନ୍ତି ଦିନ। ତା ମଧ୍ୟରୁ ଶୀଳା ଅଟେ ଧାର୍ମିକ ପ୍ରକୃତି, ସୁଶୀଳ ଆଉ ବିବେକୀ ଅଟଇ ତା ପତି। ସଦା ସର୍ବଦା ଉଭୟେ ଭକତି ମାର୍ଗରେ ସୁଖେ କାଳ କାଟୁଥାନ୍ତି ରହି ସେ ସହରେ। ରୀତିନୀତି ଦେଖି ଜନେ ସେ ପରିବାରର ଅତୀବ ପ୍ରଶଂସା କରୁଥାନ୍ତି ସର୍ବଠାରେ। ଏହିପରି ସୁଖେ ଶିଲା ଦିନ ଗଡ଼ିଯାଏ, ବୈକୁଣ୍ଠ ସମାନ ଘର ମନେ ଭାବୁଥାଏ। ବିଧିର ବିଧାନ ଅଟେ ଅତୀବ ବିଚିତ୍ର, କ୍ଷଣିକେ ବଦଳି ଯାଏ ସାରା ଜଗତ। ରାଜା ହୋଇଯାଏ ପୁଣି ଦାଣ୍ଡର ଭିକାରୀ, କାଙ୍ଗାଳ କ୍ଷଣକେ ହୁଏ ଧନ ଅଧିକାରୀ। ଅଦୃଷ୍ଟ କର୍ମର ଫଳ ସକଳେ ଭୋଗନ୍ତି, ଶିଲାର ପତି ତହିଁରୁ ମୁକୁଳି ନ ଯାନ୍ତି। ଦୁର୍ଜନ ସଙ୍ଗରେ ସଙ୍ଗ ତାର ହୋଇଯାଏ, କୋଟିପତି ହେବା ପାଇଁ ସ୍ୱପ୍ନ ଦେଖୁଥାଏ। ସେ ଲାଗି ସର୍ବଦା କୁମାର୍ଗରେ ପାଦ ଦିଏ, ଜୁଆ ଖେଳ ମଦ୍ୟପାନ କାର୍ଯ୍ୟ ଲିପ୍ତ ରହେ। ଟଙ୍କା ସୁନା ନେଇ ଜୁଆ ପାଳିରେ ମାତଇ, ପତ୍ନୀ ଗହଣାକୁ ପୁଣି ବନ୍ଧକ ରଖଇ। ଅଭାବ ଅନାଟନ ଯେ ଘରେ ଦେଖାଦିଏ, ଦୁଇ ବେଳା ଖାଦ୍ୟ ପାଇଁ ବଡ଼ କଷ୍ଟ ହୁଏ। ନିଶାସକ୍ତ ପତିଠାରୁ ମାଡ଼ ଗାଳି ଖାଇ, ଅଧୋଗତି ପାଇଁ ଦୁଃଖେ ଦେବୀ ସୁମରଇ। ସଂସ୍କାରୀ ଆଉ ସୁଶୀଳ ଯେଣୁ ଅଟେ ଶିଲା, ମନକୁ ବୁଝାଇ ଦିନ କାଟୁଥାଏ ବାଳା। ସୁଖ ପଛେ ଦୁଃଖ ଥାଏ, ଦୁଃଖ ପଛେ ସୁଖ, ଭକତି ମାର୍ଗରେ ରହି ନ ହୁଅ ବିମୁଖ। ଶ୍ରଦ୍ଧା ଭକତିରେ ଶିଲା ଦେବୀଙ୍କୁ ପୂଜଇ, ଛାତିକୁ ପଥର କରି ଯାଏ ସବୁ ସହି। ଅଚାନକ ଏକ ଦିନେ ଦ୍ୱିପ୍ରହର ବେଳେ, ଦ୍ୱାର ପାଶେ କେହି ଜଣେ ଡାକଇ ସଧୀରେ। ଡାକ ଶୁଣି ଶିଲା ମନେ ଶୋଚନା କରଇ, ଗରିବ ଘରକୁ କିଏ କାହିଁକି ଆସଇ। ଅତିଥି ସତ୍କାର ଯେଣୁ ଗୃହସ୍ଥର ଧର୍ମ, ଦ୍ୱାର ଖୋଲୁଥାଏ ଶିଲା ହୋଇ ଚିନ୍ତାମଗ୍ନ। ଦେଖେ ଠିଆ ହୋଇଥାନ୍ତି ବୃଦ୍ଧା ଏକ ଜଣ, ଲୌକିକ କାନ୍ତି ଶୋଭା ତାଙ୍କ ଅପଘନ। ସତେ କି ନୟନୁ ଝରେ ଅମୃତର ଝାର, ଶରୀରରୁ ଫୁଟେ ଦିଶି କରୁଣା ଅପାର। ସେ ରୂପ ଦେଖି ଆନନ୍ଦ ଖେଳଇ ମନରେ, ଶିହରଣ ଖେଳିଯାଏ ଶିଲା ସର୍ବାଙ୍ଗରେ। ମା ବୋଲି ଡାକି ଶିଲା ପାଛୋଟି ନିଅଇ, ଆଦରେ ବସାଏ ଛିଣ୍ଡା ଚଦର ପକାଇ। ମା ବୋଲୁଥାନ୍ତି ଶିଲା ପାରୁନୁ କି ଚିହ୍ନି, ମନେ ପଡ଼ୁନାହିଁ ସଙ୍କୋଚ କହଇ ବାଣୀ। ତୁମ ରୂପ ଦେଖି ବଡ଼ ଆନନ୍ଦ ଲାଗିଲା, ପୁଣି ମନ ମଧ୍ୟେ ଅପାର ଶାନ୍ତି ମିଳିଲା। ଲାଗୁଛି ଯେମିତି ପୂର୍ବେ ଥିଲେ ଏକତ୍ରିତ, ବିସ୍ମରଣ ହୋଇଅଛି ସେ ପୁରୁଣା ତଥ୍ୟ। ମୃଦୁ ହସି ବୋଲେ ବୃଦ୍ଧା, ଭୁଲିଗଲୁ ଝିଅ, ଆଉ କାହିଁ ଆଗ ପରି ମନ୍ଦିର ନ ଯାଅ। ଭଜନ କୀର୍ତ୍ତନ ଲକ୍ଷ୍ମୀ ମନ୍ଦିରେ ହୁଅଇ, ସେଠାବକୁ ପ୍ରତିଦିନ ମୁହିଁ ଯାଉଥାଇ।
ତାହା ଶୁଣି ଦୁଃଖେ ଶିଲା ମାତା ପାଶେ ବୋଲେ, କୁସଙ୍ଗରେ ପଡ଼ି ସ୍ୱାମୀ କୁପଥରେ ଗଲେ। ସାହି ପଡ଼ିଶାରେ ମାଲୋ କହିଲେ ଛଳାଇ, ଲାଜରେ ଦେବୀ ମନ୍ଦିର ନ ପାରିଲି ଯାଇ। ମାତା କହନ୍ତି ଲୋ ଝିଅ ଯାଇଣ ମନ୍ଦିରେ, ଗାଉଥିଲୁ କି ସୁନ୍ଦର ଭଜନ ଭକ୍ତିରେ। ଏବେ ତୋର ଦେଖା ନାହିଁ ଦେଖିଲି ମନ୍ଦିରେ, ରୋଗ ଶୋକ ହେଲା କିବା ଭାଳିଲୁ ମନରେ। ସେଥିଲାଗି ଆସିଲି ମୁଁ ତୋହରି ସଦନ, ଲୋକଲଜ୍ଜା ଭୁଲି କରି ମନ୍ଦିର ଗମନ। ମାତାଙ୍କର ପ୍ରେମ ଭରା ବାଣୀ କର୍ଣ୍ଣେ ଶୁଣି, ବିଳପି ଉଠିଲା ଶିଲା ହୃଦୟ ତକ୍ଷଣି। ଛାତିରେ ଛାତିଏ କୋହ ନୟନରେ ଲୁହ, ଅତୀତକୁ ହୃଦେ ସ୍ମରି ଶିହରଇ ଦେହ। ସୁକୋମଳ ବାଣୀ କହି ପିଠି ଥାପୁଡ଼ାନ୍ତି, ମାଲୋ ସୁଖ ଦୁଃଖ ବେନି ଆଗ ପଛ ହୁଅନ୍ତି। ଦୁଃଖରେ କାତର ଆଉ ସୁଖରେ ଗରିବ, ଏତିକି ନହେଲେ ତୁହି ଲଭିବୁ ସରବ। ଧୈର୍ଯ୍ୟ ଧରିଣ ସବୁ ହେବ ସମାଧାନ, ତୋ ଦୁଃଖ ବାରତା ମୁହିଁ କରିଲି ଶ୍ରବଣ। କିଛିଟା ଉପାୟ ତୋତେ ଦେବି ମୁଁ ବତାଇ, ତା ଶୁଣି ଶିଲାର ମନ ହାଲୁକା ହୁଅଇ। ମାତାଙ୍କୁ ବଚନ ବୋଲେ ଲଭିଣ ଆଶ୍ୱସ୍ତି, ମଟିକି ସଂସାର ସୁଖେ ଯାଉଥିଲା ବିତି। ମାତାଙ୍କ କୃପାରୁ ଥିଲା ସନ୍ତୋଷ ଅପାର, ମୋ ପତି ଦେବତା ଥିଲେ ଅତ୍ୟନ୍ତ ସୁଶୀଳ। ଶାନ୍ତି ବିରାଜଇ ଗୃହେ ନହିଁ ଆନମନ, ଭାବ ଭକ୍ତି ପୂଜାର୍ଚ୍ଚନେ ବିତିଯାଏ ଦିନ। ମୋ ଭାଗ୍ୟ ଆକାଶେ ଦୁଃଖ ରାହୁ ଉଭା ହେଲା, କୁସଙ୍ଗରେ ପଡ଼ି ସ୍ୱାମୀ ପାଦ ଖସିଗଲା। ମଦ ମାଂସ ଜୁଆ ଖେଳେ ଦିବସ କାଟିଲେ, ଦାଣ୍ଡର ଭିକାରୀ ହେଲୁ କର୍ମର ବଳେ। ଶୁଣି ତା ମାତା ବୁଝାନ୍ତି ସଂସାର ଅଳିକ, ଦୁଃଖ ପଛେ ସୁଖ ଥାଏ, ସୁଖ ପଛେ ଦୁଃଖ। କର୍ମର ଗତି ରୋକିବ କାର ଅଛି ବଳ, କର୍ମଫଳ ଭୋଗିବାଟା ସଂସାରର ଖେଳ। ସେ ଲାଗି ଲୋ ଝିଅ ତିଳେ ଶୋଚନା ନ କର, ଦୁଃଖ ପରେ ସୁଖ ଦିନ ଆସିବ ଏଥର। ମାତା ପ୍ରେମ ଆଉ କରୁଣାର ଅବତାର, ପୁଣି ତୁହି ଭକ୍ତ ଅଟୁ ସେହି ମାତାଙ୍କର। ତେଣୁ ଝିଅ ଧୈର୍ଯ୍ୟ ରଖି ଆରମ୍ଭ କର ଯା, ବୈଭବ ଲକ୍ଷ୍ମୀ ମାତାଙ୍କ ବ୍ରତ ଆଉ ପୂଜା। ମାତା ଦୟା କଲେ ତୋର ସରିବ ଦୁର୍ଦିନ, ଅଚିରେ ସକଳ ଆଶା ହୋଇବ ପୂରଣ। ଏମନ୍ତ ବଚନେ ଶିଲା ଉଲ୍ଲସିତ ହୋଇ, ପୁଛଇ ବ୍ରତ ବିଧାନ ଦିଅ ମା ବୁଝାଇ। ଶିଲା ମନ ଭାବ ଦେଖି କହୁଥାନ୍ତି ମାତା, ହରଷ ଚିତ୍ତେ ବୈଭବ ଲକ୍ଷ୍ମୀ ବ୍ରତ କଥା। ଏହି ବ୍ରତ ଅଟେ ଶୁଣ ଅତ୍ୟନ୍ତ ସରଳ, ଶ୍ରଦ୍ଧା ଭକତିରେ କଲେ ମିଳଇ ସୁଫଳ।
ନୀତି ନିୟମରେ ତ୍ରୁଟି ବ୍ରତଧାରୀ କଲେ, କୌଣସି ଫଳ ମିଳେନି ଶୁଣିଥା କର୍ଣ୍ଣରେ। ସୁନା ରୂପା ଦେଲେ ବ୍ରତ ହୁଏନି ପୂରଣ, ସବୁ ମୂଳେ ଭାବ ଭକ୍ତି ଏ ବିଧି ବିଧାନ। ଏହି ବ୍ରତ ପାଇଁ ଶୁଭ ଶୁକ୍ରବାର ଦିନ, ପ୍ରାତଃକାଳେ ସ୍ନାନ ବିଧି କରି ସମାପନ। ସୁନିର୍ମଳ ବସନ କରିବ ପରିଧାନ, ଜୟ ମା ଲକ୍ଷ୍ମୀ ବୋଲିଣ ଭଜ ସାରା ଦିନ। କୁଚିନ୍ତା ମନ ମଧ୍ୟରୁ କରିବ ବର୍ଜନ, ଅତ୍ୟନ୍ତ ଶୁଭ ହୋଇବ ରହିଲେ ମୌନ। ଗୋମୟ ଦେଇଣ ଗୃହ ଲିପିଥିବ ପୁଣ, ସନ୍ଧ୍ୟାକାଳେ ସେହି ଗୃହେ ପାତିବ ଆସନ। ପୂର୍ବମୁଖା ହୋଇ ଧୀରେ ବସିବ ଆସନେ, ପିଢ଼ା ଏକ ସମ୍ମୁଖରେ ରଖିବ ଯତନେ। ତହିଁ ପରେ ଛୋଟ ଏକ ବସ୍ତ୍ର ପକାଇବ, ବସ୍ତ୍ର ଉପରେ ଅରୁଆ ଚାଉଳ ରଖିବ। ତା ଉପରେ ତମ୍ବା ପାତ୍ର କଳସ ରଖିବ, କଳସ ଉପରେ ଏକ ଗିନା ବସାଇବ। ଗିନାରେ ରଖିବ ଏକ ସୁନାର ଗହଣା, ସୁନାର ଭାବେ ଚାନ୍ଦି ରଖ ନାହିଁ ମନା। ଚାନ୍ଦି ଯେବେ ନ ମିଳଇ ମୁଦ୍ରା କିଛି ରଖ, ଏଥୁ ଅନ୍ତେ ଜଳାଇବ ଏକ ଘିଅ ଦୀପ। ମାତା ଲକ୍ଷ୍ମୀଙ୍କର ଅଛି ଅନେକ ସ୍ୱରୂପ, ପୁଣି ତାଙ୍କର ଅତି ପ୍ରିୟ ଅଟଇ ଶ୍ରୀଯନ୍ତ୍ର। ବୈଭବ ଲକ୍ଷ୍ମୀଙ୍କ ବ୍ରତ ବିଧି ପୂର୍ବରୁ ଶ୍ରୀଯନ୍ତ୍ରକୁ ପ୍ରଣାମ କରିବ ଏ ଉତ୍ତାରୁ। ମଥା ଟେକି ଅଷ୍ଟରୂପ କରିବ ଦର୍ଶନ, ତହିଁ ପରେ ଲକ୍ଷ୍ମୀ ସ୍ତବ କରିବ ପଠନ। ଗିନା ମଧ୍ୟେ ରଖିଥିବା ଗହଣାକୁ ଶୁଣ, ହଳଦୀ କୁଙ୍କୁମ ଆଉ ଅକ୍ଷତ ଦେଇଣ। ତହିଁ ସଙ୍ଗେ ନାଲି କୁସୁମେ ପୂଜା କରିବ, ମିଠା ଚିଜରେ ତିଆରି ପ୍ରସାଦ ରଖିବ। ଏଥକୁ ଶକତି ଯେବେ ନଥାଏ କାହାର, ଭକ୍ତିରେ ପୂଜିବ କରି ଗୁଡ଼ରେ ସାକର। ପୁଣି ଆରତି କରିଣ ବୋଲିବ ମୁଖରେ, ଏକାଦଶ ବାର ଜୟ ମା ଲକ୍ଷ୍ମୀ ଭକ୍ତିରେ। ସେହିଠାରେ ଏକାଦଶ ଅବା ଏକବିଂଶ, ଶୁକ୍ରବାର ସଂକଳ୍ପ କରିବ ଅବଶ୍ୟ। ଯାହାର ଯା ଅଭିଳାଷ ପୂରଣ ନିମନ୍ତେ, ମାପାଶେ ବିନତି କରିବ ଯୋଡ଼ ହସ୍ତେ। ସେ ସ୍ଥାନ ଉଠି ପ୍ରସାଦ ବାଣ୍ଟିବ ଅନ୍ୟରେ, ନିଜ ପାଇଁ ରଖିଥିବ କିଛି ସେ ପାତ୍ରରେ। ସାରା ଦିନ ଉପବାସ ରହିଲେ ସୁଫଳ, ଯେବେ ନ ପାରିବ ଶୁଣ ଯା ହେବ ମଙ୍ଗଳ। ପ୍ରସାଦ ପାଇଣ ଥରେ ଭୋଜନ କରିବ, ଅସମର୍ଥ ହେଲେ ଦୁଇଥର ଯେ ଭୁଞ୍ଜିବ। ଭୋଜନ ପରେ ଗହଣା ମୁଦ୍ରା ଥିବ ଯେତେ, ଉଠାଇ ପାଶେ ରଖିବ ହରଷିତ ଚିତ୍ତେ। କଳସ ଉଠାଇ ନେବ ଆନନ୍ଦ ମନରେ, ଜଳକୁ ଜାଳିବ ଶୁଣ ତୁଳସୀ ମୂଳରେ।
ଚାଉଳ ନେଇ ପକ୍ଷୀକୁ ଖାଇବାକୁ ଦେବ। ଏପରି ଶାସ୍ତ୍ର ବିଧିରେ ଅର୍ଚ୍ଚନା କରିବ। ବାଞ୍ଛିତ ଫଳ ଅବଶ୍ୟ ଅଚିରେ ଲଭିବ। ସକଳ ବିପତ୍ତି ପୁଣି ବିନାଶ ହୋଇବ। ନିସନ୍ତାନ ନାରୀ ଲୋକେ କୋଳେ ସୁପୁତ୍ର ଖେଳଇ। କୁମାରୀ ତା ମନ ଲାଖି ପତିକୁ ଲଭଇ। ଶୁଣି ଏ ବୃତ୍ତାନ୍ତ ଶୀଲା ହୋଇ କୃତ୍ୟ କୃତ୍ୟ। ବୋଲେ ମାତା ଜାଣିଲି ବୈଭବ ଲକ୍ଷ୍ମୀ ବ୍ରତ। ଶାସ୍ତ୍ରବିଧି ଯା କହିଲ କରିବି ମା ମୁହିଁ। ଉଯାପନ ବିଧି ତିଳେ କୁହ ଦୟାମୟୀ। ମାତା ଆନନ୍ଦିତ ହୋଇ ବୁଲୁଥାନ୍ତି ଗିର। ଏକାଦଶ ବା ଶୁକ୍ରବାର ବିଂଶ ଶୁକ୍ରବାର। ପୂର୍ଣ୍ଣ ହେଲେ ମାନସିକ ମାତାଙ୍କ କୃପାରେ। ଉଯାପନ କଥା ହେଯିବ ମନ ଭିତରେ। ଶାସ୍ତ୍ରବିଧି ଅନୁଯାୟୀ ହେବ ଉଯାପନ। ଶେଷ ଶୁକ୍ରବାର ଦିନ କରିବ ପୂଜନ। ନୈବେଦ୍ୟ ବାଢ଼ିବ ପୁଣି ଶ୍ରୀଫଳ ସଙ୍ଗରେ। 7 ଜଣ କୁଆଁରୀକୁ ଡାକିବ ତୁରିତେ। ଅବା ସାତ ସଧବା ନାରୀଙ୍କୁ ଡାକି ଆଣି। କୁଙ୍କୁମ ଚନ୍ଦନ ସାଥେ ଲଗାଇବ ପୁଣି। ସଭିଙ୍କୁ ଗୋଟିଏ ଲେଖା ବହି ଉପହାର। ପ୍ରଦାନ କରିବ ତିଳେ ସଞ୍ଚୟ ନ କର। ସମସ୍ତଙ୍କୁ କରାଇବ ପ୍ରସାଦ ସେବନ। ତତପରେ ମାଙ୍କର ଛବିକୁ ପ୍ରଣାମ। ମାତାଙ୍କର ଏ ସ୍ୱରୂପ ବୈଭବ ଦାୟିନୀ। ପ୍ରାର୍ଥନା କରି ମାତାଙ୍କୁ କରିବ ଦଇନି। ହେ ମା ବୈଭବ ଲକ୍ଷ୍ମୀ ଧନ ଲକ୍ଷ୍ମୀ ମାତ। ନିର୍ମଳ ହୃଦୟେ ପୂର୍ଣ୍ଣ କରିଲି ତ ବ୍ରତ। ମୋର ମନସ୍କାମ ମାତ କରିବ ପୂରଣ। ତୁମ ପ୍ରସାଦରୁ ହେଉ ସକଳ କଲ୍ୟାଣ। ନିସନ୍ତାନେ କୃପା କରି ଦେଉ ମା ସନ୍ତାନ। ସୌଭାଗ୍ୟଶାଳୀ କରିଛୁ ଯେତେ ଭାଗ୍ୟହୀନ। କୁଆଁରୀକୁ ମିଳେ ତାର ମନ ଲାଖି ପତି। ଅଚିରେ ଖଣ୍ଡନ କରୁ ଆପଦ ବିପତ୍ତି। ଯେ କରେ ଚମତ୍କାରୀ ବ୍ରତ ଉପବାସ। ସକଳ ପ୍ରକାର ବିଘ୍ନ ହୁଅଇ ବିନାଶ। ତୁମ ମହିମାର ନାହିଁ କାହିଁ ମା କଳନା। ସରବ ମଙ୍ଗଳ କରୁ ମାଗୋ ଅନ୍ନପୂର୍ଣ୍ଣା। ଲକ୍ଷ୍ମୀ ମାତାଙ୍କୁ ଏପରି ପ୍ରାର୍ଥନା କରିଣ। ଧନଲକ୍ଷ୍ମୀ ସ୍ୱରୂପକୁ କରିବ ବନ୍ଧନ। ମାତାଙ୍କ ମୁଖରୁ ଶୁଣି ବ୍ରତର ବିଧାନ। ଭାବ ବିହ୍ୱଳିତ ଶୀଲା କରଇ ପ୍ରଣାମ। ସୁଖର ବାଟ ପାଇଲି ମନରେ ଭାବଇ। ଚକ୍ଷୁ ମୁଦି ପୁନଃ ପୁନଃ ସଂକଳ୍ପ କରଇ। ହେ ବୈଭବ ଲକ୍ଷ୍ମୀ ମାତା ଶୁଣ ମୋ ବଚନ। ଯାହା କହିଲେ ମାତା ଶାସ୍ତ୍ରର ବିଧାନ। ସେହି ଅନୁଯାୟୀ ଶୁକ୍ରବାର ଏକବିଂଶ। ମା ବୈଭବ ଲକ୍ଷ୍ମୀ ବ୍ରତ କରିବି ଅବଶ୍ୟ। ଶାସ୍ତ୍ରବିଧି ମତେ କରିବି ମୁଁ ଉଯାପନ। ସଂକଳ୍ପ କରିଣ ଶୀଲା କରଇ ପ୍ରଣାମ।
ଚକ୍ଷୁ ଖୋଲି ଦେଖେ ବାଳା ପାଶେ କେହି ନାହିଁ, ସର୍ବାଙ୍ଗ ଶରୀର ତାର ଶ୍ରୀହରି ଉଠଇ। ଆନନ୍ଦ ଅଶ୍ରୁ ନେତ୍ରରୁ ବହେ ଧାର ଧାର, ଆନ କେହି ନୁହେଁ ଏ ତ ସ୍ୱୟଂ ମା ମୋହର। ପ୍ରଣାମ କରଇ ସେ ସ୍ଥାନକୁ ବାରମ୍ବାର, ଧୂଳି ନେଇ ବୋଳି ହୁଏ ସର୍ବାଙ୍ଗ ଶରୀର। ଯେଣୁ ଶିଲା ମାତାଙ୍କର ଭକତ ଅଟଇ, ତା ପାଶେ ଆସିଲେ ମାତ ନାରୀ ରୂପ ହୋଇ। ସମୟ କ୍ରମେ ଆସିଲା ଯେଣୁ ଶୁକ୍ରବାର, ବ୍ରତ କରିବା ନିମିତ୍ତ ମନେ କଲା ସ୍ଥିର। ପ୍ରାତଃକାଳେ ସ୍ନାନ ସାରି ପିନ୍ଧେ ସ୍ୱଚ୍ଛ ବସ୍ତ୍ର, ଦିବସ ବିତାଏ ମନକୁ ରଖିଣ ପବିତ୍ର। ଜୟ ମା ଲକ୍ଷ୍ମୀ ବୋଲିଣ ମନରେ ଜପଇ, ସାରା ଦିନ ଦୁଶ୍ଚିନ୍ତା ମନରୁ ପୋଛି ଦେଇ। ସନ୍ଧ୍ୟା ଆସିବାରୁ ହାତ ପାଦ ମୁହଁ ଧୋଇ, ପୂର୍ବମୁଖା ହୋଇ ଶିଲା ଆସନେ ବସଇ। ସମ୍ମୁଖେ ପିଢ଼ା ଉପରେ ବସନ ପକାଇ, ଅକ୍ଷତ ଦେଇଣ ତହିଁ କଳସ ସ୍ଥାପଇ। ନାସାରୁ ସୁନା ଗହଣା ଖୋଲି ଥୋଇଥାଏ, କଳସ ଉପରେ ଗିନା ମଧ୍ୟେ ରଖିଦିଏ। ସ୍ତବକ ପଠନ ପୂଜା ବିଧି ବିଧାନରେ, ସାକର ଥୋଇ ବୈଭବ ଲକ୍ଷ୍ମୀ ବ୍ରତ କରେ। ପୂଜା ଶେଷେ ସେ ପ୍ରସାଦ ସ୍ୱାମୀକୁ ଦିଅଇ, ପ୍ରସାଦ ପାଇ ତା ସ୍ୱାମୀ ସନ୍ତୋଷ ହୁଅଇ। ସ୍ୱାମୀଙ୍କ ସ୍ୱଭାବ ପରିବର୍ତ୍ତନ ଦେଖିଣ, ଶିଲା ଆନନ୍ଦିତେ ମାତାଙ୍କୁ କରେ ପ୍ରଣାମ। ଶ୍ରଦ୍ଧା ଭକତିରେ ଶିଲା ଏକବିଂଶ ପାଳି, ପୂରଣ କରିଲା ବ୍ରତ ହୋଇ କୌତୂହଳୀ। ଶେଷ ଶୁକ୍ରବାରେ ପୁଣି କଲା ଉଦଯାପନ, ସପତ ରମଣୀଙ୍କୁ ଡାକିଲା ପୂଜା ସ୍ଥାନ। 11ଟି ବ୍ରତ ବହି ଉପହାର ଦେଲା, ହରଷିତ ଚିତ୍ତେ ପୁଣି ପ୍ରସାଦ ବାଣ୍ଟିଲା। ଧନଲକ୍ଷ୍ମୀ ସ୍ୱରୂପକୁ ଭକ୍ତିରେ ଚାହିଁଣ, ପ୍ରାର୍ଥନା କରଇ ମା ବୈଭବ ଲକ୍ଷ୍ମୀ ଶୁଣ। ତୁମ ବ୍ରତ କରିବାକୁ ମାନସିକ କଲି, ଆଜି ସେହି ବ୍ରତ ମାଗ ପୂରଣ କରିଲି। ଆହେ ମାତା ଖଣ୍ଡ ମୋର ଏ ଘର ବିପତ୍ତି, କଲ୍ୟାଣ କରି ମା ପାଦେ କରୁଅଛି ନୀତି। ଭାଗ୍ୟହୀନାକୁ ସୌଭାଗ୍ୟବତୀ କରୁ ତୁହି, ନିସନ୍ତାନକୁ ସନ୍ତୋଷ କରୁ ପୁତ୍ର ଦେଇ। କୁଆଁରୀକୁ ମନ ଲାଖି ଦେଇଥାଉ ବର, ତୋ ବ୍ରତର ଏ ମହିମା ଅତି ଚମତ୍କାର। ହର ହର ଦୁଃଖ ହର ଆହେ ହରିପ୍ରିୟା, ପ୍ରଣତି ଢାଳୁଛି ପାଦେ ମାଲୋ ମହାମାୟା। ଧନଲକ୍ଷ୍ମୀ ସ୍ୱରୂପକୁ ଏମନ୍ତ ବୋଲଇ, ଶ୍ରଦ୍ଧା ଭକତିରେ ପୁଣି ପ୍ରଣାମ କରଇ। ଏପରି ଶାସ୍ତ୍ର ବିଧିରେ ପୂର୍ଣ୍ଣ କରି ବ୍ରତ, ଇଚ୍ଛା ମୁତାବକ ଫଳ ଲଭିଲା ତୁରନ୍ତ। ସ୍ୱାମୀ ତାର କୁପଥକୁ ବାହୁଡ଼ି ଆସଇ, ନିଜେ ପରିଶ୍ରମ କରି ବାଣିଜ୍ୟ କରଇ।
ଧୀରେ ଧୀରେ ଭାଗ୍ୟ ପରିବର୍ତ୍ତନ ଘଟଇ, ଧନ ଧାନ୍ୟରେ ଘର ପରିପୂର୍ଣ୍ଣ ହୋଇ, ବନ୍ଧକ ରଖିଥିବା ଗହଣା ମୁକ୍ତ କରେ, ଶାନ୍ତି ବିରାଜଇ ପୁଣି ତା ସୁନା ସଂସାରେ। ବୈଭବ ଲକ୍ଷ୍ମୀ ବ୍ରତର ପ୍ରଭାବ ଦେଖିଣ, ଆଖପାଖ ନାରୀମାନେ କରନ୍ତି ଚିନ୍ତନ। ମାନସିକ କରି ବ୍ରତ ଆରମ୍ଭ କରନ୍ତି, ଇଚ୍ଛା ମୁତାବକ ଫଳ ଅଚିରେ ଲଭନ୍ତି। ଆହେ ମାତ ଧନ ଲକ୍ଷ୍ମୀ ମୋର ନିବେଦନ, ଯେପରି ଶିଲା ଉପରେ ହୋଇଲ ପ୍ରସନ୍ନ, ସେହିପରି ତୁମ ବ୍ରତ ଯେ ଭକ୍ତ କରିବ, ସୁଦୟା ବହିଣ ସୁଖ ଶାନ୍ତି ତାକୁ ଦେବ। ନମସ୍ତେ ବୈଭବ ଲକ୍ଷ୍ମୀ ସାଗର ଦୁଲଣୀ, ନମସ୍ତେ ବୈଭବ ଲକ୍ଷ୍ମୀ ଦାରିଦ୍ର୍ୟ ଭଞ୍ଜନୀ, ନମସ୍ତେ ବୈଭବ ଲକ୍ଷ୍ମୀ ନମସ୍ତେ ନମସ୍ତେ। କୃତାଞ୍ଜଳି ପୁଟେ ମାମୁଁ ତୋର ପଦ ପାନ୍ତେ। ଭକ୍ତିହୀନ କ୍ରିୟାହୀନ ମୁହଁ ମୂଢ଼ବତୀ, ସଂସାର ମାୟାରେ ପଡ଼ି ଦିନ ଯାଏ ବିତି। ଅଳପ ବୁଦ୍ଧିରେ ମାତୋ ପାଦେ ରଖିଲୟ, ଗୀତ ଛନ୍ଦେ ଲେଖିଦେଲା ପାମର ଜୟ। ଦୋଷାଦୋଷ କ୍ଷମା କର ଅପରାଧ ଭଞ୍ଜନୀ, ଜନ୍ମେ ଜନ୍ମେ ଦାସ ପଣେ ରଖିଥା ଜନନୀ। ବୈଭବ ଲକ୍ଷ୍ମୀ ବ୍ରତ ସମ୍ପୂର୍ଣ୍ଣ ହୋଇଛି। ଚାଲନ୍ତୁ ଶ୍ରୀ ମହାଲକ୍ଷ୍ମୀ ସ୍ତୁତି ପାଠ କରିବା। ମହାଦେବୀ ମହାଲକ୍ଷ୍ମୀ ନମସ୍ତେ ତ୍ୱं ବିଷ୍ଣୁପ୍ରିୟେ, ଶକ୍ତିଦାୟୀ ମହାଲକ୍ଷ୍ମୀ ନମସ୍ତେ ଦୁଃଖଭଞ୍ଜନୀ। ଶ୍ରୟା ପ୍ରାପ୍ତି ନିମିତ୍ତାୟ ମହାଲକ୍ଷ୍ମୀ ନମାମ୍ୟହम्। ପତିତୋଦ୍ଧାରିଣୀ ଦେବୀ ନମାମ୍ୟହं ପୁନଃ ପୁନଃ। ବେଦାଂସ୍ତ୍ୱା ସଂସ୍ତୁବନ୍ତି ଈଶାସ୍ତ୍ରାଣି ଚ ମୁହୁର୍ମୁହୁଃ, ଦେବାସ୍ତ୍ୱାଂ ପ୍ରଣମନ୍ତି ହି ଲକ୍ଷ୍ମୀ ଦେବୀ ନମସ୍ତୁତେ। ନମସ୍ତେ ମହାଲକ୍ଷ୍ମୀ ନମସ୍ତେ ନମସ୍ତେ ଭାବଭଞ୍ଜନୀ। ଭୁକ୍ତି ମୁକ୍ତି ନ ଲଭ୍ୟତେ ମହାଦେବୀ ତ୍ୱୟି କୃପା ବିନା। ସୁଖ ସୌଭାଗ୍ୟं ନ ପ୍ରାପ୍ନୋତି ଯନ୍ତ୍ର ଲକ୍ଷ୍ମୀ ନ ବିଦ୍ୟତେ। ନନ୍ତତ ଫଳं ସମାପ୍ନୋତି ମହାଲକ୍ଷ୍ମୀ ନମାମ୍ୟହम्। ଦେହି ସୌଭାଗ୍ୟମାରୋଗ୍ୟं ଦେହି ମେ ପରं ସୁଖं। ନମସ୍ତେ ଆଦ୍ୟାଶକ୍ତି ତ୍ୱं ନମସ୍ତେ ଭୀତଭଞ୍ଜନୀ। ବିଦ୍ୟହି ଦେବୀ କଲ୍ୟାଣं ବିଦ୍ୟହି ପରମାं ଶ୍ରିୟं। ବିଦ୍ୟାବନ୍तं ଯଶବନ୍तं ଲକ୍ଷ୍ମୀବନ୍तं ଜनं କୁରୁ। ଅଚିନ୍ତ୍ୟ ରୂପଚରିतं ସର୍ବସନ୍ତୁ ବିନାଶିନୀ। ନମସ୍ତେ ତୁ ମହାମାୟା ସର୍ବସୁଖପ୍ରଦାୟିନୀ। ନମାମ୍ୟହं ମହାଲକ୍ଷ୍ମୀ ନମାମ୍ୟହं ସୁରେଶ୍ୱରୀ। ନମାମ୍ୟହं ଜଗଦ୍ଧାତ୍ରୀ ନମାମ୍ୟହं ପରମେଶ୍ୱରୀ। ବୈଭବ ଲକ୍ଷ୍ମୀ ବ୍ରତ ସମ୍ପୂର୍ଣ୍ଣ ହୋଇଛି। ଚାଲନ୍ତୁ ଶ୍ରୀ ମହାଲକ୍ଷ୍ମୀ ସ୍ତୁତି ପାଠ କରିବା। ମହାଦେବୀ ମହାଲକ୍ଷ୍ମୀ ନମସ୍ତେ ତ୍ୱं ବିଷ୍ଣୁପ୍ରିୟେ।
ଶକ୍ତିଦାୟୀ ମହାଲକ୍ଷ୍ମୀ ନମସ୍ତେ ଦୁଃଖଭଞ୍ଜନୀ। ଶ୍ରୟା ପ୍ରାପ୍ତି ନିମିତ୍ତାୟ ମହାଲକ୍ଷ୍ମୀ ନମାମ୍ୟହम्। ପତିତୋଦ୍ଧାରିଣୀ ଦେବୀ ନମାମ୍ୟହं ପୁନଃ ପୁନଃ। ବେଦାଂସ୍ତ୍ୱା ସଂସ୍ତୁବନ୍ତି ଈଶାସ୍ତ୍ରାଣि ଚ ମୁହୁର୍ମୁହୁଃ। ଦେବାସ୍ତ୍ୱାଂ ପ୍ରଣମନ୍ତି ହି ଲକ୍ଷ୍ମୀ ଦେବୀ ନମସ୍ତୁତେ। ନମସ୍ତେ ମହାଲକ୍ଷ୍ମୀ ନମସ୍ତେ ନମସ୍ତେ ଭାବଭଞ୍ଜନୀ। ଭୁକ୍ତିମୁକ୍ତି ନ ଲଭ୍ୟତେ ମହାଦେବୀ ତ୍ୱୟି କୃପା ବିନା। ସୁଖ ସୌଭାଗ୍ୟं ନ ପ୍ରାପ୍ନୋତି ଯନ୍ତ୍ର ଲକ୍ଷ୍ମୀ ନ ବିଦ୍ୟତେ। ନନ୍ତତ ଫଳं ସମାପ୍ନୋତି ମହାଲକ୍ଷ୍ମୀ ନମାମ୍ୟହम्। ଦେହି ସୌଭାଗ୍ୟମାରୋଗ୍ୟं ଦେହି ମେ ପରಂ ସୁଖम्। ନମସ୍ତେ ଆଦ୍ୟାଶକ୍ତି ତ୍ୱं ନମସ୍ତେ ଭୀତଭଞ୍ଜନୀ। ବିଦ୍ୟହି ଦେବୀ କଲ୍ୟାଣं ବିଦ୍ୟହି ପରମାं ଶ୍ରିୟं। ବିଦ୍ୟାବନ୍तं ଯଶବନ୍तं ଲକ୍ଷ୍ମୀବନ୍तं ଜनं କୁରୁ। ଅଚିନ୍ତ୍ୟରୂପଚରିतं ସର୍ବସନ୍ତୁ ବିନାଶିନୀ। ନମସ୍ତେ ତୁ ମହାମାୟା ସର୍ବସୁଖପ୍ରଦାୟିନୀ। ନମାମ୍ୟହं ମହାଲକ୍ଷ୍ମୀ ନମାମ୍ୟହं ସୁରେଶ୍ୱରୀ। ନମାମ୍ୟହं ଜଗଦ୍ଧାତ୍ରୀ ନମାମ୍ୟହं ପରମେଶ୍ୱରୀ।